ନିହାତି ଭାବରେ ମୁଁ ଦେଖୁଛି ଏବେ ରିସେଣ୍ଟଲି ବହୁତ ୟୁଥ୍ସ, ଛୋଟ ଛୁଆ, ଇଭେନ୍ କି ପ୍ୟାରେଣ୍ଟସ୍ ମାନେ ବି। ମଡ଼ର୍ଣ୍ଣ ତ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଓଡ଼ିଶୀ ଆମ କଲଚର୍, ଆମ ଓଡ଼ିଶାର ଟ୍ରାଡ଼ିସନ୍କୁ ଆଗକୁ ବଢ଼ାଇବା ପାଇଁ ସେମାନେ ବହୁତ ହି ମାନେ ବହୁତ ଇଣ୍ଟରେଷ୍ଟେଡ଼। ଆଉ ସେମାନେ ଆସିକି ଓଡ଼ିଶୀ ଆମ ଝିଅ ଶିଖିବ କି ଆମ ପୁଅ ଶିଖିବ, ଇଭେନ୍ କି ଆପଣ ଦେଖିପାରିବେ ଆମ ପୁଅମାନେ ବି ନାଚୁଛନ୍ତି ଓଡ଼ିଶୀ। ଯେଉଁଟାର ଶିଖିବାର ସୀମା ନାହିଁ କି ତାର କୌଣସି ପର୍ଯ୍ୟାୟରେ ଅନ୍ତ ନାହିଁ। ତ ନୃତ୍ୟ ତ ନୃତ୍ୟ ଚାଲି ଚାଲି ହିଁ ରହିବ, କିନ୍ତୁ ଗୋଟେ ଟିଚର୍ ହିସାବରେ ପିଲାମାନଙ୍କୁ ସେତିକି କସରତ, ସେତିକି ପ୍ରାକ୍ଟିସ୍ କରିକି ତାଙ୍କୁ ଷ୍ଟେଜ୍ ଉପରେ ତୁଳେଇ ଦେବା is something different. ତ ଆମକୁ ସେଇଟା ବହୁତ ଆମ ନିଜକୁ ବି ପରିଶ୍ରମ କରିବାକୁ ପଡ଼ିଛି। ଆଉ 50% ଆମ ପରିଶ୍ରମ ଆଉ 70% ପିଲାଙ୍କ ପରିଶ୍ରମ। ତ ସେତିକି ପରିଶ୍ରମ ଗୋଟେ ମିକ୍ସ କରିକି ଆମେ ଷ୍ଟେଜ୍ ଆଣିକି ତାଙ୍କୁ ସଫଳ ଭାବରେ ନୃତ୍ୟକୁ ପରଫର୍ମାନ୍ସ ଦେବା is very ସାଟିସ୍ଫାକ୍ଟରି।
ଆମେ ଦେଖିଲୁ କି କୁନି କୁନି ପିଲାମାନେ ଏଠି ନୃତ୍ୟ ପରିବେଷଣ କରୁଛନ୍ତି, ପୁଣି ଓଡ଼ିଶୀ। କଷ୍ଟ ଲାଗେନି ତାଙ୍କୁ ଶିଖେଇଲା?
ନା, ସେମିତି ତାଙ୍କ ମାଇଣ୍ଡ ସେଟ୍ ହେଇଯାଇଛି କି ଆମେ ଓଡ଼ିଶୀ ଡାନ୍ସ କରୁଛୁ। ତ ତାଙ୍କର ସେତିକି କସରତ, ତାଙ୍କର ଷ୍ଟେପିଂ ଏକ୍ସରସାଇଜ୍ କରିକି ତାଙ୍କୁ ଯେତିକି ଲେଭେଲରେ ମାତ୍ରାରେ ତୋଳି ହେଇଛି, ସେତିକି ହିସାବରେ ତାଙ୍କୁ ଓଡ଼ିଶୀ ନୃତ୍ୟରେ ତାଙ୍କର ପରଫର୍ମ କରିବା ପାଇଁ ସେତିକି ତାଙ୍କର ଏଲିଜିବଲ୍ ବୋଲିକା ତାଙ୍କୁ କରାହେଇଛି।
ମଡର୍ଣ୍ଣ ଡ୍ୟାନ୍ସକୁ ଯେତିକି ଗ୍ରହଣ କରୁଛନ୍ତି ଯୁବପିଢ଼ି, ଆଜିକାଲି କୁନି କୁନି ପିଲା ମଧ୍ୟ ଓଡ଼ିଶୀକି ଆଗ୍ରହ ସହ ନେଇଛନ୍ତି।
ନିହାତି ଭାବରେ ମୁଁ ଦେଖୁଛି ଏବେ ରିସେଣ୍ଟଲି ବହୁତ ୟୁଥ୍ସ, ଛୋଟ ଛୁଆ, ଇଭେନ୍ କି ପ୍ୟାରେଣ୍ଟସ୍ ମାନେ ବି। ମଡ଼ର୍ଣ୍ଣ ତ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଓଡ଼ିଶୀ ଆମ କଲଚର୍, ଆମ ଓଡ଼ିଶାର ଟ୍ରାଡ଼ିସନ୍କୁ ଆଗକୁ ବଢ଼ାଇବା ପାଇଁ ସେମାନେ ବହୁତ ହି ମାନେ ବହୁତ ଇଣ୍ଟରେଷ୍ଟେଡ଼। ଆଉ ସେମାନେ ଆସିକି ଓଡ଼ିଶୀ ଆମ ଝିଅ ଶିଖିବ କି ଆମ ପୁଅ ଶିଖିବ, ଇଭେନ୍ କି ଆପଣ ଦେଖିପାରିବେ ଆମ ପୁଅମାନେ ବି ନାଚୁଛନ୍ତି ଓଡ଼ିଶୀ, ସମ୍ବଲପୁରୀ ନାଚୁଛନ୍ତି। ତ ସେତିକି ପ୍ୟାରେଣ୍ଟସ୍ ମାନଙ୍କ ଆଗ୍ରହ ଆଉ ପିଲାମାନଙ୍କ ପରିଶ୍ରମ ଯୋଗୁଁ ଏତେ ସଫଳ ହେଇଛି।
କେତେ ପିଲାଙ୍କୁ ଆପଣ ଆଜିକା ଡେଟ୍ରେ ପରଫର୍ମାନ୍ସ?
ଆମ ନୃତ୍ୟାୟନରେ ତ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତା ଦେହରେ ବହୁତ ପିଲା ଅଛନ୍ତି। ତ ଆମେ ବି ଗୋଟେ ସମୟରେ ପିଲା ଥିଲୁ, ଏବେ ଧୀରେ ଧୀରେ ଆମେ ବି ଶିଖାଉଛୁ ପିଲାଙ୍କୁ। ତ ବହୁତ 200 ପିଲା ଉପରେ ନୃତ୍ୟାୟନରେ ପିଲା ଅଛନ୍ତି। ତାଙ୍କୁ ଆଣିକି ଇକଟ୍ଠା କରିକି ଆମେ ଆଜି ଆମ ଆନୁଆଲ୍ ଫଙ୍କସନ୍ କରୁଛୁ ଆଉ ବହୁତ ଭଲ ଲାଗୁଛି ଏତେ ଗହଳି ଦେଖିକି। ମେସେଜ୍ ଏଇଆ ଦେବି କି ଆଜିକା ଟାଇମ୍ରେ ତ ପାଠପଢ଼ା ବହୁତ ଇମ୍ପୋର୍ଟାଣ୍ଟ। ପାଠ ସହିତ ଯିଏ ସାଠଟାକୁ ବି ନେଇପାରିଛି, ସିଏ ମାନେ ମଣିଷ ହେଇପାରିଛି ଆକ୍ଚୁଆଲିରେ। ତ ବାଲାନ୍ସ କରିବାଟା ଶିଖିବାକୁ ପଡ଼ିବ, କେମିତି ଓଡ଼ିଶୀ ହଉ କି ଯେଉଁ ବି ନୃତ୍ୟ ହଉ, ନୃତ୍ୟ ସହିତ ପାଠ ଆଉ ନିଜର ଏକ୍ସଟ୍ରା ଟ୍ୟାଲେଣ୍ଟକୁ ଯେଉଁମାନେ ଯିଏ କାଢ଼ିକି ଷ୍ଟେଜ୍ ଉପରେ ପ୍ରଦର୍ଶନ କରିପାରିବେ କି ନିଜ ଟ୍ୟାଲେଣ୍ଟଟାକୁ ଲୋକମାନଙ୍କ ଆଗରେ ପ୍ରଦର୍ଶନ କରିକି କିଛି ସଫଳ କରିପାରିବେ, ତ that is success.
ଓଡ଼ିଶୀକୁ ନେଇକି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିଛି ଆଗକୁ ମାନେ ନେବା ଉଚିତ କି ଓଡ଼ିଶୀ?
ନିହାତି ଭାବରେ ଆଗକୁ ଧୀରେ ଧୀରେ ଯାଉଛି। ଏବେ ଓଡ଼ିଶୀ ପ୍ରସାର ପ୍ରଚାର ବହୁତ ହେଲାଣି। ଆମର ତ କ୍ଲାସିକାଲ ଏଇଟ୍ କ୍ଲାସିକାଲ ଡାନ୍ସେସ୍ ଭିତରେ ଓଡ଼ିଶୀ ଗୋଟେ ମହତ୍ତ୍ୱପୂର୍ଣ୍ଣ ଡାନ୍ସ। ତ ଓଡ଼ିଶୀଟାକୁ ବି ବହୁତ ହି ପ୍ରାୟୋରିଟାଇଜ୍ କରାହେଉଛି। ଲୋକମାନେ ବହୁତ ହି ଦେଶ ବିଦେଶରେ ନେଇକି ପହଞ୍ଚିଲେଣି। ଆମେମାନେ ବି ଆଜି ପରଫର୍ମ କରୁଛୁ, ସବୁଆଡ଼େ ପରଫର୍ମାନ୍ସ ଚାଲିଛି ଓଡ଼ିଶୀର। ଦେଖିବା ଆଗକୁ ଆହୁରି ହେବ।
କୋଉଠି ନା କୋଉଠି ଓଡ଼ିଶାର ଲୋକ ଏ ସଂସ୍କୃତିକୁ ଭୁଲିଯିବା ବେଳେ ଇଂରେଜମାନେ ଏହାକୁ ଆପଣାଉଛନ୍ତି।
ନିହାତି।
ଆପଣ ଜାଣିପାରୁଥିବେ। ତ କ'ଣ କହିବେ, ଓଡ଼ିଶାରୁ ଲୋକମାନେ କାହିଁକି କଳାକୁ ଦୂରେଇ ଦେଉଛନ୍ତି?
ନା, ସେଟା ଆକ୍ଚୁଆଲି ଆମର ଥିଙ୍କିଙ୍ଗ ଉପରେ ଡିପେଣ୍ଡ କରେ। କିଛିଟା ଲୋକଙ୍କର ଥିଙ୍କିଙ୍ଗ ଡିଫରେଣ୍ଟ ଥାଏ କି ସେମାନେ ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ କଲଚରକୁ ଆଡ଼ାପ୍ଟ କରିବେ, କିନ୍ତୁ ଆମେ ଗୋଟେ ଓଡ଼ିଶୀ ଡାନ୍ସର କି ଓଡ଼ିଶା ଲୋକ ହିସାବରେ ଆମେ ଚେଷ୍ଟା କରିବା ଆମେ କେମିତି ଆମ ନିଜର ସଂସ୍କୃତି କଳାଟାକୁ ନିଜ ଭିତରେ ରଖିକି ତାକୁ ଆଗକୁ ବଢ଼େଇବା। ବିଦେଶରୁ ତ ଲୋକ ଆସିକି ବହୁତ ମାନେ ନିଜ କଲଚର, ଇଣ୍ଡିଆନ୍ କଲଚରକୁ ଆଡାପ୍ଟ କରୁଛନ୍ତି। ଏତେ ବର୍ଷ ପରେ, 200 ବର୍ଷ ରାଜତ୍ୱ କଲା ପରେ ଏଠି ଇଣ୍ଡିଆନ୍ ମାନେ, ସରି, ଆମର ୱେଷ୍ଟର୍ଣ୍ଣ ଲୋକମାନେ ଇଣ୍ଡିଆନ୍ କଲଚରଟାକୁ ଆଡାପ୍ଟ କରୁଛନ୍ତି। ଏଇଟା ବହୁତ ବଡ଼ କଥା, ଆମ ପାଇଁ ତ ବହୁତ ଗର୍ବର କଥା। ତାପରେ ଦେଖିବାକୁ ଗଲେ ଓଡ଼ିଶା, ଇଭେନ୍ କି ଇଣ୍ଡିଆନ୍ସ ଆଉ ୱେଷ୍ଟର୍ଣ୍ଣସ୍ ବୋଥ୍ ସେମାନେ ମ୍ୟୁଚୁଆଲି କରୁଛନ୍ତି। ତ ଆମେ ସବୁଥିରେ ଆଡ଼ଭାଣ୍ଟେଜ୍ ଅଛି ଆଉ ଡିସଆଡ଼ଭାଣ୍ଟେଜ୍ ଅଛି, ତ ଦୁଇଟାକୁ ଦେଖିକି ଆମେ ଚାଲିବା। Thank you.